କହିଦେମା, କହିଦେଲେ ଫିରିଯିବ ତ? ସତେ କେଁ?
ସତେ।
ଆର୍ ଧୀର ମନେ ଶୁଣ ଗୋ ଆହେ ମୋର ମୋହନ, ଏକାମ୍ର କାନନ କଥା। ତୁଟି ମାତ୍ର ସେହି ଦକ୍ଷକୁ ମାରିଲ ଶୋଇଲେ ପାର୍ବତୀ ମାତା। ମହାଦେବ ଆସିକ ଉଠାଇବା ମାତ୍ରେ ପାର୍ବତୀ କହନ୍ତି ପାଣି। ଶୋଷରେ କାତର ଗୋ ଆହେ ମହେଶ୍ୱର, ଶୋଷରେ କାତର ଗୋ ଆହେ ମହେଶ୍ୱର ଗୋ, ଦିଅ ମୁଁ ପିଇବି ପାଣି। ନନୀର ଯେତେବେଳେ ସେହି ମା ପାର୍ବତୀ ମାତା ସେ ଗୋଟିଏ ଦୈତ୍ୟକୁ ସଂହାର କଲେ ଆର୍ ଶୋଇଛନ୍ ଶୋଷରେ କାତର ହେଇକରି। ହଁ, ନନୀର ଗୋଟିଏ ଦୈତ୍ୟକୁ ସଂହାର କଲେ ଆର୍ ଯେତେବେଳେ ପାର୍ବତୀ ମାତା ଶୋଇଛନ୍, ମହାଦେବ ଆସିକରି ଉଠାଲେ, କାହିଁରେ ବୋଲି କରି। ହେଲେ ପାର୍ବତୀ ଶୋଷରେ ଇଆଡ଼େ କାତର ଛାଡ଼ି ଯାଉଛନ୍। ଆର୍ ମହାଦେବଙ୍କୁ କାଁ ବୋଲେ ପାର୍ବତୀ ଜାଣିଛ? କହିଲେ, ମହାଦେବ ଦେଖ ଉଠାଇବା ମାତ୍ରେ ପାର୍ବତୀ କହନ୍ତି ବାଣୀ। ଶୋଷରେ କାତର ଆହେ ମହେଶ୍ୱର, ଦିଅ ମୁଁ ପିଇବି ପାଣି। ଯେତେବେଳେ ପାଣି ମାଗିଲେ, କାଁ ବୁଦ୍ଧିବାର କରବି ବୋଇଲେ ମହାଦେବ। ଆଉ କେନ୍ତା କଲେ ଜାଣିଛ? ଆର୍ ତ୍ରିଶୂଳ ମୁନରେ ପର୍ବତ ବିଦାରି ବିନ୍ଦୁ ହଳଦୀ ମାରିଲେ। ପାର୍ବତୀ ମୁଖରେ ଜଳ ସମର୍ପିଲ, ପାର୍ବତୀ ତୁଟିଲ ଜିଭେ। ସେହିଠାରେ ଆତ୍ମା ଲିଙ୍ଗ ସ୍ଥାପନ ଯେ, ସେହିଠାରେ ଆତ୍ମା ଲିଙ୍ଗ ସ୍ଥାପନ ଯେ ଶୀତଳ କରିବା ପାଇଁ। ସର୍ବତୀର୍ଥକୁ ଯେ ଡକାଇ ଆଣିଲେ ବୃଷଭ ହସ୍ତରେ ଆଣି। ନନୀର ସେହି ଜାଗାରେ ଗୋଟିଏ ଆତ୍ମାର ଲିଙ୍ଗ ସ୍ଥାପନା କରବାର ଲାଗି, ପ୍ରତିଷ୍ଠା କରବାର ଲାଗି ସେଇ ବୃଷଭଙ୍କର ହସ୍ତରେ ସବୁ ତୀର୍ଥମାନଙ୍କୁ ଡକେଇ ପଠାଲେ ଦେବଦେବ ମହାଦେବ। ହେଲେ କିଏ ନା ଆସି ଆର୍ କିଏ ଆସିଲେ ଆର୍ କେନ୍ତା ପ୍ରକାର ଘଟଣା ଘଟି ଯାଇଛି ଶୁଣ। ଆର୍ ସର୍ବତୀର୍ଥ ଦେଖ ସେଠାକୁ ଆସିଲେ, ନ ଆସିଲା ଗୋଦାବରୀ। ରଜବତୀ ମୁଖେ ହୋଇଛି ବଇଲା, ରଜବତୀ ମୁଖେ ହୋଇଛି ବଇଲା, ଗର୍ବ ଅହଙ୍କାର କରିଲେ ମୋହନ। ଗର୍ବ ଅହଙ୍କାର ଧରି। ନନୀର ତାପରେ କେନ୍ତା ହେଲା ଜାଣିଛ? ସେଇ ଗୋଦାବରୀ ମୁଇଁ ନାଇଁ ଯାଇପାରେ, ରଜବତୀ ହେଇଛେ ବୋଇଲା, ମିଛ କହିଲା, ଗର୍ବ କରି କରି କାଁ ତ ନାଇଁ ଗୋଟେ ବୋଇଲା ଗାଁସି। ହେଲେ ଯେତେବେଳେ ବୃଷଭ ଆସିକରି ଶିବଙ୍କୁ କହିଲେ, କାଁ ବୋଇଲେ ଜାଣିଛ? ସେ ଗୋଦାବରୀ କଥା କହିଲେ। ଆର୍ ବୃଷଭ ଆସିନ ଶିବଙ୍କୁ କହନ୍ତି, ଗୋଦାବରୀ ନ ଆସିଲା। ରଜବତୀ ମୁଖେ ହୋଇଛି ବୋଲି ରଜେ ଶିବଙ୍କୁ କହ ବୋଇଲା। ଏହା ଶୁଣି ହର ବ୍ରହ୍ମଶାପ ଦେଲେ, ଆଲୋ ଗୋଦାବରୀ ଶୁଣ। ମିଥ୍ୟା ହଉଛ ଯଦି ରଜବତୀ ହୋଇ, ମିଥ୍ୟା ହଉଛ ଯଦି ରଜବତୀ ହୋଇ, ରହିଥାଅ ଚିରଦିନ ଗୋଦାବରୀ, ରହିଥାଅ ଚିରଦିନ।
ଗୋଦାବରୀ ନା ଆସିଲା, ଗର୍ବ ଅହଙ୍କାର କରି କରି ମିଛ କହିଲା, ମୁଇଁ ରଜବତୀ ହେଇଛେ ବୋଇଲା। ବୃଷଭ ଆସିକରି ଶିବଙ୍କୁ କହିଲେ ଯେ ଗୋଦାବରୀ ଏନ୍ତା ବୋଇଲା ବୋଲି। ହେଲେ ସେଇ ପ୍ରଭୁ ଦେବ ଦେବ ମହାଦେବ କେନ୍ କଥା ନାଇଁ ଜାଣିପାର।
ସେ ତ ଯୋଗାରୂଢ଼ ପୁରୁଷ।
ତ୍ରିଲୋକ୍ୟନାଥ।
ଅନ୍ତର୍ୟାମୀ।
ଅନ୍ତର୍ୟାମୀ ଜାଣି ପାଇଲେ। ଆର ଅଭିଶାପ ଦେଇଦେଲେ ଗୋଦାବରୀକେ।
ଗୋଦାବରୀକେ
ତୁଇ ଯେନ୍ ମତେ ମିଛ କହିଲୁ ରଜବତୀ ହେଇଛେ ବୋଲିକରି, ତୋର ଏକ ଦିନିଆ ମିଛଟା ସବୁଦିନ ଏନ୍ତା ରହିଯାଉ ବୋଲି ଆର୍ ତାହାକେ ଅଭିଶାପ ଦେଇଦେଲେ ଯେ ତୁଇ ସବୁଦିନ ରଜବତୀ ହେଇ ରହିଯା ବୋଇଲେ।
ଗୋଦାବରୀ ନଦୀକେ।
ହଁ।
ସେଥିର୍ ଲାଗି ସେ ଗୋଦାବରୀରେ ଜଳ ନାଇଁ ଥାଏ।
ନାଇଁ, ଜଳ ତ ହେଲେ ସେଇ ଅଶୁଦ୍ଧ ସବୁବେଳେ।
ହଁ, ପ୍ରମାଣ ଦିଅ।
ଶୁଦ୍ଧ ସ୍ନାନ କେବେ? ଆର୍ ତେଣୁ କରି ଜାଣ ସେହି ଗୋଦାବରୀ ଗୋ ରଜବତୀ ସବୁଦିନ। ବୃହସ୍ପତି ଗୃହ ଗତ ଯେଉଁ ଦିନ ଗୋ, ସେଦିନଟା ଶୁଦ୍ଧ ସ୍ନାନ। ଲିଙ୍ଗ ପୁରା।